ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସବୁ ଭଲରେ ଥିବେ, ଭଲରେ ରହିବେ। ତ ଆଜିକା ବ୍ଲଗ୍ରେ ମୁଁ ଆପଣଙ୍କୁ ଦିଲ ସେ ସ୍ୱାଗତ କରୁଛି। Welcome to my new blog. ତ ଆଜିକା ବ୍ଲଗ୍ଟା ଯଦି ଆପଣଙ୍କୁ ପସନ୍ଦ ଆସିବ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବା ଟୋଟାଲି ଭୁଲିବେ ନାହିଁ। ତ ଆଜି ମୁଁ ଯାଉଛି, ମୁଁ ଆଉ ମା ଯାଉଛୁ, ଗୋଟେ ନୂଆ ମନ୍ଦିର ପ୍ରତିଷ୍ଠା ହେଉଛି, ତ ସେଇଠି ଟିକେ ଦର୍ଶନ କରିବା ପାଇଁ। କାର୍ଡ଼ ଦେଇ ଦେଇଥିଲେ ତ 2-4 ଦିନ ହେଲାଣି, ବଟ୍ ଆମେ ଯାଇପାରିନଥିଲୁ, ବଟ୍ ଆଜି ଯିବୁ। ତ ଚାଲନ୍ତୁ ଯିବା ଗୌରାଟିକି ମଠ ପାଖରେ, ଗୌରାଟିକିରେ ନୂଆ ମନ୍ଦିର, ଚାରିଟା ମନ୍ଦିର ପ୍ରତିଷ୍ଠା ହେଉଛି ଏକା ସହିତ। ତ ଚାଲନ୍ତୁ ଯିବା ଦେଖିବା। ତ ସାଙ୍ଗମାନେ, ମା ରେଡ଼ି, ତାଲା ମାଲା ପକାଉଛି। ଫ୍ୟାନ୍ଟା ବନ୍ଦ କର, ପକେଇକି ଆସେ। ମୁଁ ଯାଉଛି, ଗାଡ଼ିଟା ବାହାର କରିବି, ବୁଲେଇବି, ଗାଡ଼ିଟା ବୁଲେଇବା, ତାପରେ ଯିବା।
A few moments later.
ତ ସାଙ୍ଗମାନେ, ଆମେ ପହଞ୍ଚି ସାରିଲୁଣୁ ମନ୍ଦିର। ତ ଚାଲନ୍ତୁ ମନ୍ଦିରଟା ଦେଖିବା କେମିତି ହେଇଛି।
ତୁ ସୁନ୍ଦରୀ ହେଇଛୁ ବୋଲି ବେଶୀ ଫୁଲେଇ ହଉଛୁ, ଅନେଇ ଦେଲେ ମୁଁ ତତେ ମୁହଁ ବୁଲେଇ ଯାଉଛୁ।
ତ ଦେଖନ୍ତୁ, ଏଟା ଗୋଟେ ମନ୍ଦିର, କୋଉ ଠାକୁର ଅଛନ୍ତି ଦେଖିବା ଚାଲନ୍ତୁ।
ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ତଦେବ ଲଗ୍नं ସୁଦିनं ତଦେବ ତାରାବलं ଚନ୍ଦ୍ରବलं ତଦେବ ବିଦ୍ୟାବलं ଦୈବବलं ତଦେବ ଲକ୍ଷ୍ମୀପତେ ସ୍ମରାମି।
କଣ କହିଲେ? ମହାଦେବ ବା ଓମ୍ ଅଛି ଭିତରେ, ଓମ୍ ଅଛି ଭିତରେ। ତ ଚାଲନ୍ତୁ ଆଗକୁ ଯିବା, ଆଗକୁ ମନ୍ଦିର।
ଗୁରୁବାରରେ ମନଟା ମୋର ତୋ ପାଇଁ କାଇଁ ଗୁରେଇ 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 ହେଲା। ଓ କୋଉଠି ଥିଲୁ ମାନି ରାଧା, ତତେ ଚାହିଁଲ।
ତ ଏଟା ଗୋଟେ ମନ୍ଦିର ସେକେଣ୍ଡ।
ସୁରେନ୍ଦ୍ରବନ୍ଦ୍ୟं ପ୍ରଣତ।
ଚାଲନ୍ତୁ ଯିବା ଅଲଗା ମନ୍ଦିର।
ଆଲୋ ଏ ରଙ୍ଗବତୀ ରଙ୍ଗେଇ ଫୁଲ, ତତେ ପରା ମୁଁ ପାଉଛି ଭଲ।
ତ ସାଙ୍ଗମାନେ, ଏଟା ହେଲା କଳ୍କୀ ଭଗବାନ, କଳା ଘୋଡ଼ା ଧଳା ଘୋଡ଼ାରେ ବସିଛନ୍ତି। ଏଟା କଳ୍କୀ ମନ୍ଦିର। ତ ସାଙ୍ଗମାନେ, ଏତିକି ଥିଲା ମନ୍ଦିର, ତିନିଟା, ସରି, ଚାରିଟା ମନ୍ଦିର। ଆଉ ଗୋଟେ ହେଲେ ମହାଦେବଙ୍କର ଗୋଟେ, ଆଉ ଗୋଟେ ହେଲେ ଆମର ବିଷ୍ଣୁଙ୍କ, ଆମ କଳ୍କୀଙ୍କର ଅଛି। ଏମିତି ଅଛି ପାଞ୍ଚଟା, ଚାରିଟା ମନ୍ଦିର ଅଛି। ତ ଏଇଠି ଆମର ଯଜ୍ଞଟା ହେଉଛି, ଯଜ୍ଞଟା ଦେଖେଇ ଦେଉଛି। ଏତିକି ଥିଲା ଆମର ଏଠି ମନ୍ଦିର ନୂଆ ପ୍ରତିଷ୍ଠା ହେଉଛି। ଦେଖିବା ମା ଏବେ କୋଉଠି ଅଛି।
ଓಂ ବିମଳାୟ ନମଃ, ଓಂ ଉତ୍କୃଷ୍ଟେ ନମଃ, ଓಂ ଜ୍ଞାନାୟ ନମଃ, ଓಂ କ୍ରିୟାୟ ନମଃ, ଓಂ ଯୋଗାୟ ନମଃ, ଓಂ ତ୍ରୟେ ନମଃ, ଓಂ ସତ୍ୟାୟ ନମଃ, ଓಂ ଅନୁଗର୍ଭ୍ୟେ ନମଃ, ଈଶାନାୟ ନମଃ। ନମୋ ଭଗବତେ ବାସୁଦେବାୟ। ସର୍ବାତ୍ମ ସଂଯୋଗ ପଦ୍ମପୀଠାତ୍ମନେ ନମୋ ନାରାୟଣାୟ ନମଃ। ଆବାହନ ସମୁଦ୍ରାଂ ଆବାହନ।
କୁଆଡ଼େ ଯିବ?
ଆବାହନ ସଂସ୍ଥାପନ ସନ୍ନିଧାନ ସନ୍ନିରୋଧନ ସକଳୀକରଣ କବଚନାବ।
ଥିଲି ତ ଗୌରାଟିକର ଭ୍ୟୁ ଆପଣଙ୍କୁ ଦେଖେଇଛି, ପ୍ଲସ୍ ଆଉ ଟିକେ ଦେଖେଇଦେବି ଆଜିକାର ଭ୍ୟୁଟା। ଚାଲ ତ ସାଙ୍ଗମାନେ।
ପୁନରାଚମନ ଦେବ କର୍ପୂରଂ କସ୍ତୁରୀନେତଂ ଗୁରୁଦ୍ଧାମୁଖସୁଦ୍ଧାର୍ଥଂ ଗୁରାହଣଂ ପୁରୁଷୋତ୍ତମ। ଓಂ ନମୋ ନାରାୟଣାୟ। ମୁଖବାସେ ପୁନରାଚମନ ସଦା ଆବରଣ ଦେବତାं ପୂଜେ ଏତଦ୍ଧର୍ମସଂକୃତକାୟ ହୃଦୟା ନମଃ। ମୋହକାୟ ତିର୍ଥମ ଶିରସେ ସ୍ୱାହା। ବିଲୋକାୟ ମଧ୍ୟାଙ୍ଗସ ଅତୁଲ୍ୟକାୟ ଅନାମିକାଭ୍ୟಂ।
ହଁ, ଗୌରା ଟିକେ।
ଜଗଳକାୟ ସହସ୍ରକାୟ କର୍ତ୍ତସ୍ତ୍ରାୟ।
ସାଙ୍ଗମାନେ, ଏବେ ମୁଣ୍ଡି ପଡ଼ିଲା, ମନ୍ଦିରର ମୁଣ୍ଡି ମରା ହେଲା। ତ ସାଙ୍ଗମାନେ, ଏବେ ଆମେ ଯାଉଛୁ ପଦ୍ମ ପୋଖରୀ ଦେଖିବା ପାଇଁ। ସରି ସରି, ଏଟା ସେନାପତିଆ। ହଁ, ଏଟା ସେନାପତିଆ ପୋଖରୀଟା।
ତାପରେ ଜାଗେ ସେଠି ଯଜ୍ଞ ମଣ୍ଡପ କତିରେ ଆହୁତି ଦିଆହେଉଛି, ସେଠି ଜାଗେ ବସିବ। ଖାଇଛ ନା ଚାଲ, ନହେଲେ ଉପମା ଘୁଗୁନି ଖାଇଛ। କଣ ଖାଇଛ?
ଏଟା ସାଙ୍ଗମାନେ ହେଲା ଆମ ସେନାପତିଆ ପୋଖରୀ। ପୂର୍ବ ବ୍ଲଗ ଯିଏ ଦେଖିଛନ୍ତି ସେମାନେ ଜାଣିଥିବେ।
ପିଆଜ ରସୁଣ ଖାଇବା କଥା ନୁହେଁ, ମୁଁ ଖାଇଦେଇ ପଳେଇଲି ପଖାଳ ଭାତ ପିଆଜ ରସୁଣ।
A few moments later.
ତ ସାଙ୍ଗମାନେ, ମୁଁ ଏଇ ଜଷ୍ଟ ଆସିକି ପହଞ୍ଚିଲୁ ଏବେ ଘରକୁ ଖାଇ ପିଇକି। ସେଇଠି ଖାଇଲୁ। ମା, ଉପରେ ତାଲାଟା ଆଣେ, ଉପର ତାଲାଟା ଆଣେ, ଉପର ଘର ଯୋଉ ତାଲା ପକେଇଛୁ ଆଣେ। ତ ସେଇଠି ଖାଇଲୁ ଭାତ, ଡାଲି, ମିକ୍ସ ତରକାରୀ ଆଉ ଖଟା, ପ୍ରସାଦ ଖାଇଲୁ। ଖାଇକି ଏବେ ଜଷ୍ଟ ପହଞ୍ଚିଲୁ ଆମେ। ଚାଲ ଟିକେ ଏସିଟା ଲଗେଇଦେବା। ଏସି ଲଗେଇ ଶୋଇଯିବି, ଏତେ ଗରମ ଲାଗୁଛି ପ୍ରବଳ, ସେ ଆଉ ରହିବନି। ଏ ଆଣଲୋ। ତ ସାଙ୍ଗମାନେ, ମୁଁ ଏଇ ଶୋଇଥିଲି, ଶୋଇକି ଉଠିକି ଯାଇକି ପରିବା ନେଇକି ଆସିଲି। ପରିବା ଆଣିକି ଆଉ ଆସିକି ସଞ୍ଜ ଦେଉଛି ଚଉରା ପାଖରେ। ସଞ୍ଜ ଦେବା ଟାଇମ୍ ହେଲାଣି, ସଞ୍ଜ ଦେଉଛି। ଗାଡ଼ି ନାହିଁ ନେଇଯାଇଛନ୍ତି। ତ ପରିବା ଦେଖି ମାନେ ମସ୍ତ ମସ୍ତ ପୁରା ଆଣିଛେ। ପରିବା ରେଟ୍ କମ୍ ନା। ଧଣିଆ ପତ୍ର ଆଣିଛେ। କଞ୍ଚା ଲଙ୍କା କଥା କହିନୁ। ମୁଁ ଭାବୁଥିଲି ଆଣିବି ବୋଲି, ମୁଁ କମା କହିନି। କଞ୍ଚା ଲଙ୍କା ଟୋଟାଲ୍ ନାହିଁ। ହେ ପ୍ରଭୁ, ମୁଁ ଭାବୁଥିଲି ଆଣିବି ବୋଲି, ମୁଁ କହିଲି କଞ୍ଚା କଥା କହିନି। ସାଙ୍ଗମାନେ, ଆଜି ଗଛରୁ, ଆମ କଦଳୀ ଗଛରୁ ବାହାରିଲା ଭଣ୍ଡା, ଦେଖନ୍ତୁ। ପରିବା ରେଟ୍ ବି ବହୁତ କମ୍ ପୁରା, 20 ଟଙ୍କା, 20 ଟଙ୍କା କିଲୋ, 20 ପରିବା ରେଟ୍। ଖାଲି ଆଣିପାରିଲିନି, ଖାଲି ଭେଣ୍ଡିଟା ଆଣିପାରିଲିନି ଯେ ଆଉ ମାନେ ପରିବା ରେଟ୍ କମ୍ ଥିଲା। ସାଙ୍ଗମାନେ, ଯାଇଥିଲି ହାଟ କରିବା ପାଇଁ, ଏଇସବୁ ପରିବା ନେଇକି ଆସିଛି। ସେଇଟା ଦେଖେନି ବାଇଗଣଟା, ବାଇଗଣ।
ଗୋଲ ଗୋଲ କରି ଚକା ଚକା କରି ଭାଜିଲେ ତେଲରେ।
ଏଟା ପୋଡ଼ିଲେ ଭଲ ଲାଗିବ ନା?
ପୋଡ଼ିବ, ଗୋଲ ଗୋଲ କରି ଭାଜିଲେ ବି ମସ୍ତ ଲାଗିବ, ହଳଦୀ ଲୁଣ ଗୋଳେଇକି।
ବାଇଗଣ ଦେଖନ୍ତୁ, କଣ୍ଟା ପୁରା ବାହାରିଛି ବାଇଗଣରେ।
ଖାଲି ଭାଜିବା।
ପୁରା କଅଁଳିଆ ବାଇଗଣଟା, କଣ୍ଟା ବାହାରିଛି ମାନେ କଅଁଳିଆଟା।
କଅଁଳିଆ, ହାଲକା କଅଁଳିଆ। ଆକୁ ଖାଲି କଣ ଘଷି ନିଏ।
କ'ଣ?
ଘଷି ନିଆଁ, କାଠ ଘଷି।
ହୁଁ ହୁଁ
ଗୁଣ୍ଡା ଘଷି ଲାଗେନି ନା? ସେ ପୋଡ଼ିଦବ, ବଢ଼ିଆ ଲାଗେ।
ବାଇଗଣ ଏ ଆଣିଛି, ଟମାଟୋ ଆଉ କିଲେ ନେଇ ଆସିଲି, ଧଣିଆ ପତ୍ର, ଶାଗ ପଡ଼ିଥିଲା ବହୁତ ପ୍ରକାର।
ଶାଗ ଅଛି ଆହୁରି।
ଏ ରହିଲା କଲରା ନା, କଲରା ଦୁଇଟା ରହିଗଲା ଏଠି। ଆହୁରି ଏଠି ୟା ଭିତରେ କଲରା ଅଛି।
ଅଛି କଲରା।
ହୁଁ, କଲରା ଇଏ ଆଣିଛି।
କଲରା ଠିକ ଅଛି।
ବନ୍ଧାକୋବି ଏ ରହିଲା, ଫୁଲକୋବି। ଫୁଲକୋବି ଭଲ କୋବି ନା?
ହାଇବ୍ରିଡ କୋବି ଗୁଡ଼ା।
ହାଇବ୍ରିଡ ହଳଦିଆ ପଡ଼ିଛି ବା। ମଟର ଛୁଇଁ ଆଉ।
ଗୁଡ଼ା କୁଆଡ଼େ ଘୁଞ୍ଚେଇ ଦେ।
ନାଲୁଆ ବା ଗୋଟେ ବସ୍ ଇଏ କରିଛନ୍ତି କି ପକେଇଛନ୍ତି ସେଠି।
ଚୁଲିକୁ ଯିବା।
ହଁ, ନାଲୁଆ ପାଖରୁ ମଟର ଛୁଇଁ ଆଉ ବିମ୍ ଆଣିଲି।
ସେ ଯାଉନି କି ତୁ କଣ ବ୍ୟାଙ୍କ କରିଥିଲା? ବ୍ୟାଙ୍କ କରିଥିଲା, ଯାଉନାହାନ୍ତି କି?
କେଜାଣି।
ପରିବା ବିକୁଛନ୍ତି ନା କଣ?
ହୁଁ ନା।
ସେ ବେଳରୁ ପରିବା ବିକନ୍ତି। ଆଉ ଏଇ ଯୋଉ ଦାଦା ଯେତେବେଳେ ହାଟ ଦାଣ୍ଡିଆ ଥିଲେ, ହାଟ ଧରୁଥିଲେ, ନାଲୁକା ତୋଳା କରିବ ପରିବା, କରିକି ସେ ବିକିଦବ ହାଟରେ। ଆଉ ବହୁତ ବୁଦ୍ଧି, ଛୋଟବେଳୁ ମୁଁ ଦେଖିଛି।
ଏଇ ରହିଲା ମଟର ଛୁଇଁ।
ଆମ କଦଳୀ କାନ୍ଦି ଗୁଡ଼ା ଯେତିକି ସେ ସବୁ ବିକାନ୍ତି ନା ନେଇକି ଆଉ ବିକି ଆଣି ପଇସା ଦିଅନ୍ତି ନା? ତମେ କେହି ନବନି, ସେ ଆସିକି ନେଇଯିବେ, ପଇସା ଦେବେ।
ଏଥର କଣ କିଏ?
ବହୁତ କରିଛି। ନାଲୁ।
ଏଥର କଦଳୀ କାନ୍ଦି ହେଲେ ହାଟ ବାରି ପଡ଼ିଲେ ନାଲୁଆ ପାଖକୁ କହିଦେବୁ।
ନାଲୁକୁ ଦେଇଦେବୁ, ସେ ବିକିଦବ।
ହଁ, ନାଲୁଆ ପାଖକୁ ଦେଇଦେବି।
କଦଳୀ ଖାଉନାହାନ୍ତି, ଗମୁତ ଯାଉଛି।
ନା। ନାଲୁଆ ପାଖକୁ କହିଦେବି, ଯାଇକି ନେଇଯାଇ ବିକ୍ରି କରିଦେବେ। ନେ ମଟର ଛୁଇଁ। ଏତିକି ପରିବା। କେତେଟା ପରିବା ଆଣିଛି? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅ, ସାତ,
ଖରା ଖୁସି ହେଇଛି ନା କଣ ମୁଣ୍ଡରେ? ହେଲେ ଅଛି ଅଛି ବୁଲେଇ ଦଉଛି।
ସାତଟା, ଆଠଟା, ଆଠଟା ପରିବା ଆଣିଛେ।
ଅଧ କିଲୋ ମଟର ଛୁଇଁ ଆଣିଛି ବୋଧେ। ମଟର ଛୁଇଁକି 300 ଅଧିକା ହବ।
300।
ତାକୁ ଇଏ କରିବା, ବନ୍ଧାକୋବି ପକେଇକି, ଆଳୁ ପକେଇକି ତରକାରୀ କରିବା।
ମଟର ଛୁଇଁ ହେଲା କେତେ? 15 ନେଲେ ନା କେତେ ନେଲେ? ଏଟା 20। ସରି, ଛୁଇଁଟା ଇଏ ଛୁଇଁ, ବିମ୍ ଛୁଇଁ ଇଏ ନେଲେ, ଏଟା 20 ନେଲେ। ଆଉ ମଟର ଛୁଇଁ ଅଲଗା ଜାଗା 25 କହୁଛନ୍ତି। ନାଲୁଆ ପା, ନାଲୁଆ ପା ରେଟ୍ କହୁନାହାନ୍ତି ସିଧା। ମୁଁ କହିଲି ମଟର ଛୁଇଁ କେତେ, ସିଧା ଓଜନ କଲେ।
ନାଲୁ ପାଖରୁ ଆଣିଲୁ କି?
ହଁ, ମଟର ଛୁଇଁ ଆଉ ବିମ୍ଟା।
ନାଲୁ ପାଖରୁ ଆଣିଲୁ?
ହଁ, ମଟର ଛୁଇଁ ଆଉ ବିମ୍ଟା।
ଆଚ୍ଛା।
ସେ ମୁଁ ନାଲୁଆ ମଟର ଛୁଇଁ କେତେ, ମୁଁ ସିଧା କଲେ ଓଜନ କଲେ, କହିବାର ନାହିଁ କେତେ ପଇସା କ'ଣ, ଓଜନ କଲେ ଦେଇଦେଲେ। ତାପରେ କହିଲେ ଦେ 15, 20 ଇଏ ଦେ, 30, 35 ଟଙ୍କା ଦେ ଦେ, ନେଇଗଲେ। ମୁଁ 250 କହିଲି, 300 ଦେଲେ ଏଟା।
ନାଲୁ ପାଖରୁ ଆଣିଲୁ?
ହୁଁ।
ଆଚ୍ଛା। ଇଏ କୁଆଡ଼େ ଗଲେ?
କିଏ?
କହିଲା ଚାଲ ପରିବା ହାଟ କରିଦେବି, କୁଆଡ଼େ ପଳେଇଲା?
କାର?
ତୋ ଅଙ୍କଲ।
ସିଏ କୁଆଡ଼େ ପଳେଇଲେ ବାଇକ୍ ଧରିକି ଗୋଟେ, ଗାଡ଼ିରେ ତେଲ ନାହିଁ ମୋର। ମୁଁ ଆଜି ହଉ ଇଏ ଯାଇ ହଁ।
ବାଇକ୍ ନେଇକି ପଳେଇଲା? ତୁ ଗଲା ଚାଲ ହାଟକୁ।
ନା, ବାଇକ୍ ନେଇକି ପଳେଇଲେ ସେ।
କମ ସିଏ ଇଏ ଅଛି କି?
ତ ଏଠି ଆଣିବି ୟା ପା ରାଜା ଗତି ପାଖକୁ ଯାଇକି ଇଲେକ୍ଟ୍ରିକ୍ ବିଲ୍ଟା ନେଇ ଆସେ ଯାଇକି। ହଁ, ଏବେ ନେଇ ଆସିବି। କେତେଟା ଆଜି, କେତେ ତାରିଖ?
ନେଇ ଆସିବେ, ଦୋକାନ ଖୋଲିଛି ନା ପଚାରେ, ନେଇ ଆସେ।
ଆଉ 10 ଟଙ୍କା ଯାଇକି ଦେଇ ଦେଇକି ତାଙ୍କୁ ପଳେଇ ଆସିବି। ଅଛି ମୋ ଘରେ ଯାଇକି।
10 ଟଙ୍କା ଦେଇଛୁ। ଦେଇ ଆଣିଛ, ସେ ଦୋକାନରେ ବସିଥିବେ କି ନା?
ହଁ। ହଉ, ମୁଁ ଯାଉଛି ଏବେ।
ଛେନାପୋଡ଼ କାଢ଼ିକି ଖାଇବୁ କି ଖଣ୍ଡେ?
ହୁଁ।
କାଢ଼ିକି ବାହାର କରିଦେଇ ଥଣ୍ଡା କରି ଖାଇଦେବୁ ଖଣ୍ଡେ।
ନା, ରାତିରେ ରୁଟି ଲଗେଇ ଖାଇବା।
ଆମ୍ବିଳା ହେଇଯିବ ଫେରେ।
ନା, ଆମ୍ବିଳା ହବନି।
ବେଶୀ ଦିନ ମାଛ ଭଳିଆ ଛତି ହେଇଯିବ, ଫୋପାଡ଼ି ଦେବି।
ହଁ। ତ ସାଙ୍ଗମାନେ, ଯଦି ଆଜିକା ବ୍ଲଗ୍ଟା ଆପଣଙ୍କୁ ପସନ୍ଦ ଆସିଥିବ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବା ଟୋଟାଲି ଭୁଲିବେ ନାହିଁ। ତ ଆଜି ପାଇଁ ଏତିକି, ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। ତ thank you for watching. ତ ସମସ୍ତଙ୍କୁ ଜୟ ଜଗନ୍ନାଥ, ଗୁଡ୍ ନାଇଟ୍, ଭାରତ ମାତା କି ଜୟ, ଟାଟା, ବାଏ ବାଏ।